ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ଅପରାଧ ସଂଖ୍ୟା କମାଇବା ସହ ଲୋକଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ କୋଦଳା ସହରର ଚାରିଛକଠାରେ ଉଦ୍ଘାଟନ ହେଲା ପୋଲିସ ସହାୟତା କେନ୍ଦ୍ର। ଦୀର୍ଘ ଦିନରୁ ପୋଲିସ ସହାୟତା କେନ୍ଦ୍ର ସ୍ଥାପନ କରିବା ନେଇ ସହରବାସୀ ଦାବି କରିଆସୁଥିବା ବେଳେ ଆଜି ଏହା ସଫଳ ହୋଇଛି।
ବିଟ୍ ହାଉସ୍ ତ ତିଆରି ହେବା ପାଇଁ ସମୟ ଲାଗିଲା। ପ୍ରଥମେ ଯେତେବେଳେ ମୁଁ ବିଧାୟିକା ହେଲି, ବିଭିନ୍ନ କ୍ଷେତ୍ରରେ ସବୁ ଡିପାର୍ଟମେଣ୍ଟ ସହିତ ମୁଁ ଆଲୋଚନା କରେ ଏବଂ ମୋର ଆଲୋଚନା ଯେତେବେଳେ ହୋମ୍ ଡିପାର୍ଟମେଣ୍ଟ ସହିତ ରହିଥିଲା, ସେତେବେଳେ ବିଭିନ୍ନ କଥାକୁ ଆଲୋଚନା କରେ। ପ୍ରଥମ କଥା ହେଲା, ଆମେ ଯେତେବେଳେ ଜାଣୁଛେ ଯେ କ୍ରାଇମଟା ବଢୁଛି ଏବଂ ତାର ସର୍ଭେଲେନ୍ସରେ ମୁଖ୍ୟ ଭୂମିକା ନିଏ ସିସିଟିଭି, ଆଉ ମୁଖ୍ୟତଃ ହେଲା ପୋଲିସ କୋଉଠି ପ୍ରେଜେଣ୍ଟ ଅଛନ୍ତି। ଇଏ ହେଉଛି ଗୋଟେ ପ୍ରାଇମ୍ ଲୋକେସନ। ପୋଲିସ ଷ୍ଟେସନଟି ଏଇଠୁ ପାଖାପାଖି 700-800 ମିଟର କିମ୍ବା ପାଖାପାଖି କିଲୋମିଟରଟେ ଦୂର ରହିଛି। ପୋଲିସ ଏଇଠୁ ଆସିବା ଭିତରେ ସେମାନଙ୍କର ଷ୍ଟାଫ ଏଇଠି ଅହରହ ଭାବରେ ସବୁବେଳେ ଜଗନ୍ତି। ସେଇଟା ମୁଁ ଦେଖିଛି। ଏଇଟା ଆଜି ନୁହଁ, ମୁଁ ବିଧାୟିକା ହବା ପୂର୍ବରୁ ବି ଦେଖିଛି। ମୋର ଏଇଟା ଚଲା ବାଟ, ସବୁବେଳେ ମୁଁ ଯାଏ। ତେଣୁ ପ୍ରଥମ କଥା ଥିଲା, ମୁଁ ସେତେବେଳଠୁ ହିଁ ତାକୁ ଯୋଜନା କରି ତାର ଟେଣ୍ଡର ପ୍ରକ୍ରିୟା ଏସବୁ କଥା କରେଇ ସାରିବା ପରେ କରୋନା ଯେହେତୁ ଆସିଲା, ତା ପାଇଁ ଟିକେ ଡିଲେ ହେଇଗଲା ଆମର କାର୍ଯ୍ୟକ୍ରମ। କିନ୍ତୁ ତାକୁ ଆମେ ଡେରି ମଧ୍ୟ ନ କରି ଯେତେବେଳେ କରୋନା ସରିଛି, ଆଜି ତାର ଶୁଭ ଉଦ୍ଘାଟନ ପାଇଁ କରୁଛୁ।
ଏହି ଅବସରରେ ଦକ୍ଷିଣାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ସତ୍ୟବ୍ରତ ଭୋଇ ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ବିଧାୟିକାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଧାୟକଙ୍କ ପାଣ୍ଠିରୁ 7 ଲକ୍ଷ ଟଙ୍କା ବ୍ୟୟରେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ନେଇ ସ୍ଥିର ହୋଇଥିବା କହିଛନ୍ତି ବିଧାୟିକା ମହୋଦୟ। ସେପଟେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଥାନା ଅଧିକାରୀ ଦେବାଶିଷ ମହାନ୍ତି ଏବଂ ସମସ୍ତ କର୍ମଚାରୀଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଅପରପକ୍ଷେ କିଛିଦିନ ପୂର୍ବରୁ ନାମ ଫଳକକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ସରଗରମ ଦେଖାଦେଇଥିଲା, ଯାହାକୁ ନେଇ ମୁହଁ ଖୋଲିଛନ୍ତି ବିଧାୟିକା ଲତିକା ପ୍ରଧାନ। ସେ କହିଛନ୍ତି, ମୁଁ ନାମ ଫଳକରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ କରେ ଏବଂ ପୋଲିସ ସହାୟତା କେନ୍ଦ୍ର ପୋଲିସ ବିଭାଗର, ଏଣୁ ଏଥିରେ କାହାକୁ ନିମନ୍ତ୍ରଣ କରାଯିବ ଓ କାହା ନାମ ଲେଖାଯିବ ତାହା ସେହି ବିଭାଗ ସ୍ଥିର କରେ। ଏହାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି କହିଛନ୍ତି ବିଧାୟିକା ମହୋଦୟ।
ଇଏ ହେଉଛି ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର ଫଣ୍ଡ ଆସିଲା, ତାକୁ ପୋଲିସ ଡିପାର୍ଟମେଣ୍ଟକୁ ଆମର ହ୍ୟାଣ୍ଡ ଓଭର ହେଇସାରିଛି ବିଲ୍ଡିଂ ତାଙ୍କର କାର୍ଯ୍ୟକ୍ରମ। ତେଣୁ ସେ କାହାକୁ କାହାକୁ ସେଟାକୁ ଇଏ କରିବେ, ସେଟା ଡିପାର୍ଟମେଣ୍ଟର କଥା। ଇଏ ଏନ୍ଏସିର କେବଳ କଥା ନୁହଁ, ଇଏ ଡିପାର୍ଟମେଣ୍ଟର କଥା, ପୋଲିସ ମାନଙ୍କର ଡିପାର୍ଟମେଣ୍ଟର କଥା, ହୋମ୍ ଡିପାର୍ଟମେଣ୍ଟର କଥା। ତେଣୁ ସେଇଥିରେ ଯେଉଁମାନେ ଆସିବେ, ମୁଖ୍ୟ କଥା ହେଉଛି ଲୋକଙ୍କର ସୁବିଧା, ଆମର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ତାଙ୍କର ସୁବିଧା। ଆମେ ଦେଖନ୍ତୁ, ଏଇ ବିଟ୍ ହାଉସରେ ଟଏଲେଟର ମଧ୍ୟ ସୁବିଧା ରଖିଛୁ, କାହିଁକି ନା ଏଠି ଆମର ସବୁ କର୍ମଚାରୀମାନେ, ତାଙ୍କର ମହିଳାମାନେ ବି ବସିବେ। ସେଇଥିରେ ସେମାନଙ୍କର ଯେଉଁ ନ୍ୟାଚୁରାଲ କଲ୍ ପାଇଁ ଆମେ ତାର ଟଏଲେଟର ମଧ୍ୟ ବ୍ୟବସ୍ଥା ରଖିଛୁ। ତେଣୁ ଆମେ ସବୁ କ୍ଷେତ୍ରରେ ଲୋକଙ୍କୁ ସୁବିଧା ଏବଂ ଆମର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ତାଙ୍କର ସୁବିଧା, ଏ ସବୁକୁ ସାମଗ୍ରିକ ଭାବରେ ଦେଖୁ। ତେଣୁ ଉନ୍ନତି ହେଉଛି ଆମର ଗୋଟିଏ ଲକ୍ଷ୍ୟ, ଆମେ କୌଣସି ପ୍ରକାର ରାଜନୀତି କରିବା ପାଇଁ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।